ଜୟ ଜଗନ୍ନାଥ। ନମସ୍କାର। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଆମ ପରମ୍ପରା ଆମ ଅସ୍ମିତାର ଏ ଆଧାରରେ ଦେବୀପୀଠର ଯାତ୍ରା, ଆଉ ଦେବୀପୀଠର ଯାତ୍ରାରେ ଆଜି ଆପଣଙ୍କୁ ସ୍ୱାଗତ କରିବି ସେମିତି ଏକ ଅନନ୍ୟ ଦେବୀପୀଠରେ। ଯଦି ବୌଦ୍ଧ ଧର୍ମକୁ ଆପଣମାନେ ଆସିବେ, ସେମାନେ କେବେ ଶ୍ୱେତ ତାରା, କେବେ ଲୋହିତ ତାରା, କେବେ ସବୁଜ ତାରା, ଏ କଥା ଆପଣମାନେ ବୌଦ୍ଧମାନଙ୍କର ପରମ୍ପରାରେ ଏ ତଥ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ତାରା କାହିଁକି ନା ଶୂନ୍ୟମଣ୍ଡଳରେ ରହୁଥିବାରୁ, ବ୍ରହ୍ମଲୋକ ନିବାସିନୀ ହେଇଥିବାରୁ ଇଏ ଆମକୁ ତାରା ପରି ପ୍ରତୀତ ହୁଅନ୍ତି। ସେଥିପାଇଁ ୟାଙ୍କ ନାଁ ହେଉଛି ତାରା। ତେବେ ଉଗ୍ର ଶବ୍ଦର ବ୍ୟବହାର କାହିଁକି ନା କେହି କେହି ପଣ୍ଡିତ ମତ ଦେଲାବେଳେ ଯିଏ ଉଗ୍ରତାର ପ୍ରତୀକ, ଇଏ କ୍ରୋଧ ଆଙ୍କ ସମ୍ମୁଖରେ ଥାଏ, ବାମଚକ୍ଷୁ କ୍ରୋଧରେ ବିସ୍ଫାରିତ ହେଇଛନ୍ତି, ସେଥିପାଇଁ ଏ ଉଗ୍ରତାରା। ଆଉ କେହି କେହି ପଣ୍ଡିତ ମତ ଦିଅନ୍ତି, ଯେତେ ବଡ଼ ଉଗ୍ର ବିପଦ ହେଇଥାଉ, ସମଗ୍ର ଉଗ୍ର ସଙ୍କଟରୁ ଇଏ ଆମକୁ ଉଦ୍ଧାର କରନ୍ତି ବୋଲି ଇଏ ହେଉଛନ୍ତି ଉଗ୍ରତାରା। ତେଣୁ ଉଭୟ ତଥ୍ୟ ଅନୁସାରେ ଇଏ ହେଉଛନ୍ତି ଉଗ୍ରତାରା। ଆପଣ ଆଉ ଗୋଟେ ନୂତନ ତଥ୍ୟ ଏଠାରେ ପ୍ରାପ୍ତ କରିବେ। ସେ ତଥ୍ୟଟି କ'ଣ ନା ଏ ହେଉଛନ୍ତି ନୀଳ ସରସ୍ୱତୀ। କଳାକାରମାନଙ୍କ ଠାରୁ ଆରମ୍ଭ କରି ଗାନ୍ଧର୍ବ ବିଦ୍ୟା ସାଧନ କରୁଥିବା ସାଧକଙ୍କ ଠାରୁ ଆରମ୍ଭ କରି ତନ୍ତ୍ର ମନ୍ତ୍ର ଯନ୍ତ୍ର ସାଧନା କରୁଥିବା ସାଧକମାନଙ୍କ ପର୍ଯ୍ୟନ୍ତ ଇଏ ହେଉଛନ୍ତି ନୀଳ ସରସ୍ୱତୀଙ୍କୁ ସାଧନା କରାଯାଏ। ଅର୍ଥାତ୍ ଇଏ ହେଉଛନ୍ତି ସରସ୍ୱତୀ, କିନ୍ତୁ ଏପଟେ ଇଏ ହେଉଛନ୍ତି କାଳୀକୂଳର ଠାକୁରାଣୀ। ତେଣୁ ଉଭୟ ଶ୍ରୀକୂଳ ଆଉ କାଳୀକୂଳର ସାମଞ୍ଜସ୍ୟ ଯେଉଁଠି ଘଟିଛି, ସମନ୍ୱୟ ଯେଉଁଠି ଘଟିଛି, ତାହା ହେଉଛନ୍ତି ନୀଳ ସରସ୍ୱତୀ ବା ଉଗ୍ରତାରା। ଏବଂ ଆଉ ଗୋଟିଏ କଥା କୁହାଯାଏ, ଏ ଉଗ୍ରତାରା ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟଦେବୀ। ତେଣୁ ଯେଉଁମାନଙ୍କର ନିକଟରେ ବୃହସ୍ପତିଙ୍କର କରୁଣା କମ୍ ଥାଏ, ବୃହସ୍ପତି ବକ୍ର ଥାନ୍ତି, କାରଣ ବୃହସ୍ପତି ହେଉଛନ୍ତି ଜ୍ଞାନର ପ୍ରତୀକ, ବୃହସ୍ପତି ହେଉଛନ୍ତି ସମୃଦ୍ଧିର ପ୍ରତୀକ, ବୃହସ୍ପତି ହେଉଛନ୍ତି ଐଶ୍ୱର୍ଯ୍ୟର ପ୍ରତୀକ, ବୃହସ୍ପତି ହେଉଛନ୍ତି ମାନ ସମ୍ମାନ ଯଶର ପ୍ରତୀକ। ତେଣୁ ନବଗ୍ରହଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତି ଯାହାଙ୍କ ଜାତକରେ ବକ୍ର, ସେମାନଙ୍କୁ କୁହାଯାଏ ଯେ ଏଇ ପୀଠରେ ଆପଣ ବୃହସ୍ପତିଙ୍କର ପୂଜା ଅର୍ଚ୍ଚନା କରିପାରିବେ, କାରଣ ବୃହସ୍ପତିଙ୍କର ଇଷ୍ଟ ହେଉଛନ୍ତି ଉଗ୍ରତାରା। ତେଣୁ ହଳଦିଆ ପୁଷ୍ପ, ହଳଦିଆ ବସ୍ତ୍ର, ପୀତବର୍ଣ୍ଣ ଅକ୍ଷତ ଏଠି ମାଙ୍କୁ ସମର୍ପଣ କରାଯାଏ। ଏବଂ ଆଜି ବି ଏଠି ଦେଖାଯାଇଛି, ଯିଏ ଯେଉଁ ଅଭୀଷ୍ଟ ନେଇ, ଯିଏ ଯେଉଁ ମାନସିକ ନେଇ ଉଗ୍ରତାରା ପୀଠରେ ପହଞ୍ଚିଛନ୍ତି ଏବଂ ସେ ମାନସିକ ଫୁଲକୁ ମାଙ୍କ ନିକଟରେ ରଖି ଦିଆଯାଏ, ଯଦି ପୂଜା ନୈତିକତ ଭାବରେ ହେଇଥାଏ, ଯଦି ଅଭୀଷ୍ଟ ଆବଶ୍ୟକତା ଅନୁସାରେ ହେଇଥାଏ ଏବଂ ଉଚିତ ହେଇଥାଏ, ତେବେ ସେ ମାନସିକରେ ରଖାଯାଇଥିବା ଫୁଲଟି ତଳକୁ ଖସି ପଡ଼େ, ଯାହାର ପ୍ରତୀକ ହେଉଛନ୍ତି ଯେ ଆପଣ ବିଜୟ ଲାଭ କରିବେ ନିଶ୍ଚୟ। ତେଣୁ ଆଜି ଯେତେବେଳେ ହଳଦିଆ ପୁଷ୍ପ, ହଳଦିଆ ବସ୍ତ୍ର, ପୀତାକ୍ଷତ ମାଙ୍କୁ ସମର୍ପଣ କରାଯାଏ, ସେତେବେଳେ ଏହା ନିଶ୍ଚିତ ଭାବରେ ପ୍ରମାଣିତ ହୁଏ ଯେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏବଂ ଆଉ ଗୋଟେ ବଡ଼ କଥା, ଯେହେତୁ ଦେବଗୁରୁ ହେଉଛନ୍ତି ବୃହସ୍ପତି, କେବଳ ବୃହସ୍ପତିଙ୍କ ପାଇଁ ନୁହେଁ, ସମଗ୍ର ନବଗ୍ରହଙ୍କ ପାଇଁ ମଧ୍ୟ ଏଠି ପୂଜା ଅର୍ଚ୍ଚନା କରାଯାଇପାରେ। ଏବଂ ଉଗ୍ରତାରା ଯେହେତୁ ନୀଳ ସରସ୍ୱତୀ, କାଳୀକୂଳ ଓ ଶ୍ରୀକୂଳର ସମନ୍ୱୟ, ଏଠି ଆପଣ ଛିନ୍ନମସ୍ତା ପୂଜା କରିବାକୁ ଚାହିଁବେ ତେବେ ଛିନ୍ନମସ୍ତାଙ୍କ ପୀଠରେ ହେଇପାରିବ, ନହେଲେ ଉଗ୍ରତାରାଙ୍କ ପୀଠରେ ହେଇପାରିବ। ଆପଣ ଧୂମାବତୀ ପୂଜା କରିବାକୁ ଚାହିଁବେ, ଧୂମାବତୀଙ୍କ ମନ୍ଦିରରେ କରିପାରିବେ, ନହେଲେ ଉଗ୍ରତାରାଙ୍କ ପାଖରେ କରିପାରିବେ। ଆପଣ ବଗଳା ପୂଜା କରିପାରିବାକୁ ଚାହିଁବେ ଶତ୍ରୁ ବିନାଶ ପାଇଁ, ତାହେଲେ ବଗଳାଙ୍କ ମନ୍ଦିରରେ କରିପାରିବେ, ନହେଲେ ଆପଣ ଉଗ୍ରତାରାଙ୍କ ପାଖରେ କରିପାରିବେ। ଅର୍ଥାତ୍ ଦଶ ମହାବିଦ୍ୟାଙ୍କର ପୂଜା ଉଗ୍ରତାରାଙ୍କ ପୀଠରେ ହେଇପାରିବ। ଏକ ଦେବୀ ଅନେକ ଫଳଦା ବସ୍ତୁ, ତେଣୁ ଜଣେ ଦେବୀ ଅନେକ ଫଳ ଦେଇପାରନ୍ତି, ସେ ହେଉଛନ୍ତି ଉଗ୍ରତାରା। ଏପଟେ ନୀଳ ସରସ୍ୱତୀ, ସେପଟେ ଆମିଷ ପୂଜାର ପରମ୍ପରା ଏଠି ଖୁବ୍ ପ୍ରସିଦ୍ଧ। ତେଣୁ ସେଇଥିପାଇଁ ଉଗ୍ରତାରାଙ୍କର ପୀଠ ଅନେକ ମହତ୍ଵ ରଖନ୍ତି ଆମମାନଙ୍କ ପାଇଁ, ଜ୍ୟୋତିଷାଚାର୍ଯ୍ୟମାନଙ୍କ ପାଇଁ। ଉଗ୍ରତାରା ପୀଠ ହେଉଛି ଏକମାତ୍ର ସମାଧାନର ପୀଠ। ଯେକୌଣସି ଗ୍ରହର ଦୋଷ ଆପଣଙ୍କ ପାଖରେ ଥାଆନ୍ତି, ଯଦି ଦେବୀ ପୂଜାର ଆବଶ୍ୟକତା ଥାଏ, ମାତୃଶକ୍ତି ପୂଜାର ଆବଶ୍ୟକତା ଥାଏ, ତେବେ ଆପଣମାନଙ୍କୁ ଜ୍ୟୋତିଷାଚାର୍ଯ୍ୟମାନେ ଅନୁରୋଧ କରନ୍ତି, ପ୍ରସ୍ତାବ ଦିଅନ୍ତି, ମାର୍ଗଦର୍ଶନ କରନ୍ତି ଯେ ଆପଣମାନେ ଉଗ୍ରତାରାଙ୍କ ପୀଠରେ ପହଞ୍ଚନ୍ତୁ ଏବଂ ସେଠି ପୂଜା ଅର୍ଚ୍ଚନା କରନ୍ତୁ। ସାମନ୍ତରା ବଂଶର ପୂଜା କରୁଥିବା ଦେବ ଅଧିକାରୀମାନେ ଏବେ ବି ମାଙ୍କର ପୂଜା ସେଠି କରନ୍ତି ଏବଂ ସେ ଜଳାଧାର ଏବେ ବି ସମୁଦ୍ର ସହିତ ସମ୍ମିଳିତ ହୋଇ ଆପଣମାନଙ୍କୁ କୋଟି ଗଙ୍ଗା ପୁଣ୍ୟର ଫଳ ପ୍ରାପ୍ତି କରିବାର ସୁଯୋଗ ଦିଅନ୍ତି। ତେଣୁ ନୀଳ ସରସ୍ୱତୀ, ଆମିଷ ପ୍ରସାଦ, ଉଗ୍ର ତାରା, କାଳୀକୂଳର ଠାକୁରାଣୀ। ଯଦି ବୌଦ୍ଧମାନଙ୍କ ପାଖକୁ ଆସିବେ, ତେବେ ବୌଦ୍ଧମାନେ ଯେଉଁ ତାରା ପୂଜାର ପରମ୍ପରାକୁ ପ୍ରତିଷ୍ଠା କରିଛନ୍ତି, ହୀନଯାନ ଗୋଷ୍ଠୀର ବୌଦ୍ଧ ସନ୍ନ୍ୟାସୀମାନେ, ଇଏ ହେଉଛନ୍ତି ତାର ମୁଖ୍ୟ ପୂଜକ। ତେଣୁ ଯେଉଁଠି ଜଗନ୍ନାଥ ସଂସ୍କୃତି, କାରଣ ବଳଭଦ୍ର ହେଉଛନ୍ତି ଉଗ୍ରତାରା, ତେଣୁ ଯେଉଁଠି ବୈଷ୍ଣବ, ବୌଦ୍ଧ, ଜୈନ ଏବଂ ଶାକ୍ତ ଚାରି ପରମ୍ପରା, ଚାରି ସମ୍ପ୍ରଦାୟର ସାଧକମାନେ, ଭକ୍ତମାନେ ଯେଉଁଠି ଏକାଠି ହେଇପାରନ୍ତି, ତାହା ହେଉଛି ପବିତ୍ର ମା ଉଗ୍ରତାରାଙ୍କର ପବିତ୍ର ପୀଠ। ତେଣୁ ଉଗ୍ରତାରାଙ୍କର ଚରଣାରବିନ୍ଦ ଆଜି ପ୍ରାର୍ଥନା ଯେ ଆପଣଙ୍କ ଜୀବନ ବି ଉଗ୍ରତାରାଙ୍କର ଅପାର କରୁଣାରୁ ସକଳ ଦୁଃଖ ଦୂରୀଭୂତ ହେଉ ଏବଂ ଆପଣ ସେଠାରେ ନିରାଜନା କରି ଚତୁର୍ବର୍ଗ ଫଳ ପ୍ରାପ୍ତି କରନ୍ତୁ। ଏ କାମନା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଭେଟିବା ଆସନ୍ତା ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।